ଶ୍ରୀକୃଷ୍ଣ ଭଗବାନ ଆସି ଶିଖେଇ ଦେଇ ଗଲେ ନିଜ ସ୍ୱାମୀର ଚରିତ୍ର କେମିତି ହେବା ଦରକାର, ଗୋଟେ ପୁଅର କର୍ତ୍ତବ୍ୟ କେମିତି ହେବା ଦରକାର, ଗୋଟେ ପ୍ରେମିକର କର୍ତ୍ତବ୍ୟ କେମିତି ହେବା ଦରକାର, ଗୋଟେ ରାଜାର କର୍ତ୍ତବ୍ୟ କେମିତି ହେବା ଦରକାର। ହରି ଓମ୍, ହରି ଓମ୍, ହରି ଓମ୍। ଓಂ ବିଘ୍ନ ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଟ୍ ବିଘ୍ନ ବେଳକୋଳାଭିମାନ ଗରୁଡ଼ା ବିଘ୍ନେଭ୍ୟ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦମପି ବିଘ୍ନମ୍ବୁଦେର୍ବାଡ଼ବ ବିଘ୍ନ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ। ବନ୍ଧୁଗଣ, କାର୍ଯ୍ୟକ୍ରମ ଚାଲିଛି ଉତ୍କଳ 24 ନ୍ୟୁଜରେ ନୀତିବାଣୀ। ଅଧମ ସିଦ୍ଧେଶ୍ୱର ତ୍ରିପାଠୀକୁ ଆପଣମାନେ ଦେଖୁଛନ୍ତି ଆଜିର 27ତମ ଅଧ୍ୟାୟରେ। ଏଇ ଶତବିଂଶତମ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ନୀତିବାଣୀ। ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଆଜି କଥା ହେବା। ହେନୂତନାମ୍ବ ଧର ଚାରୁ ମୂର୍ତ୍ତି ହେକନ୍ତେ ପଞ୍ଚ ତନୟା ବହନ୍ତି ହେବି ପ୍ରଦାମ ଦର ମୁକ୍ତିଦାତା, ହେବି ପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀ ଶ୍ରୀକୃଷ୍ଣ ଭଗବାନଙ୍କ କଥା କଥା ହେବା, ଯାହାଙ୍କୁ ବିଷ୍ଣୁଙ୍କର 10ଟି ଅବତାରରୁ ବୁଦ୍ଧ କଳ୍କୀ ହେଲେ ନବମ, ଦଶମ, ଅଷ୍ଟମ ଅବତାର ବୋଲି କୁହନ୍ତି। କିନ୍ତୁ ଅନେକ ମତରେ ବଳଭଦ୍ର ହେଉଛନ୍ତି ଅବତାର ଶ୍ରୀକୃଷ୍ଣ। ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ଅବତାରୀ ପୁରୁଷ। ଅବତାରୀ ପୁରୁଷ ହୋଇଥିଲେ ମଧ୍ୟ ସେ କେମିତି ଦେବକୀ ଏବଂ ବସୁଦେବଙ୍କର ପୁତ୍ର ହୋଇ ମଧ୍ୟ ନନ୍ଦ ଆଉ ଯଶୋଦାଙ୍କର ପୁତ୍ର ବୋଲାଇଲେ, କେମିତି ଗୋପରେ ଜନ୍ମ ହେଇ, ମଥୁରାରେ ଜନ୍ମ ହେଇ ଗୋପକୁ ଗଲେ। ଅରବିନ୍ଦ ମୁଦୁଲିଙ୍କର ଭଜନଟିଏ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ ବାଲି ଖେଳୁଥିଲେ ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ ବାଲି ଖେଳୁଥିଲେ, ବାଲି ଖେଳୁଥିଲେ। ଯେମିତି ମଥୁରାରେ ଜନ୍ମ ହେଲେ ଦେବକୀ ଆଉ ବସୁଦେବଙ୍କର ସୁପୁତ୍ର, ଯେତେବେଳେ ଅଷ୍ଟମ ଗର୍ଭ ଶ୍ରୀକୃଷ୍ଣ ଜନ୍ମ ହେଲେ, କଂସର ଭୟରେ ଉଗ୍ରସେନ ଜଗିଛି। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ସ୍ୱୟଂ ନାରାୟଣ, ତୁ ଯେବେ ପ୍ରଭୁ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ତୁମେ ଯଦି ନାରାୟଣ, ତୁମେ ଯଦି ବିଷ୍ଣୁ, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଆରେ ତୁ ଯଦି ବିଷ୍ଣୁ ବାଳୁତଟି, ଟିକେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଲୁ। ଦେଖେଇଲେ, ତୁ ରାଜା ହବୁ ବୋଲି ଆଶୀର୍ବାଦ କଲେ। ତାପରେ ଚଳିଗଲେ କୋଉଠିକି? ଗୋପକୁ। ଗୋପନଗରୀରୁ ଚିଠି ଆସିଛି, ଚିଠି ଆସିଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ସେଇ ଗୋପନଗରୀରେ ସେ ବଢିଲେ, ପୁତନାକୁ ମାରିଲେ, ଅଘାକୁ ମାରିଲେ, ବକାସୁରକୁ ମାରିଲେ, କାଳିଅକୁ ଦଳନ କଲେ, କାଳିଆ ନାଗର ଗର୍ବକୁ ଗଞ୍ଜନ କଲେ। ବଳରାମଙ୍କ ସହିତ ସୁଦାମ ସୁବଳ ତାଙ୍କ ସହିତ କେତେ ଶିଶୁ କ୍ରୀଡ଼ା କଲେ। ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଦେଖିଥିଲ କି, ଦେଖିଥିଲ କି ଯମୁନା କୂଳେ ଦେଖିଥିଲ କି? ରାଧା ପରା ତୋର ମାଇ ରେ, ରାଧା ପରା ତୋର ମାଇ, ରାଧା ପରା ତୋର ମାଇ ରେ, ରାଧା ପରା ତୋର ମାଇ। କି କହିବି ଗୋପ ଲୋକରେ, ମନା କଲେ ମାନୁନାହିଁ। ହେ ସୁଦାମ ହେ ସୁବଳ ଦେଖିଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି? କେତେ ସୁନ୍ଦର ଭଜନ ହିନ୍ଦୀରେ ଅଛି, ସଂସ୍କୃତରେ ଅଛି, ଓଡ଼ିଆରେ ଅଛି। ସେଇ ଶ୍ରୀକୃଷ୍ଣଙ୍କର ଗୁଣଗାରିମା ଆମେ କ'ଣ ଗାଇବା, ସରିବନି ଆଜ୍ଞା। ସେଇ ଶ୍ରୀକୃଷ୍ଣ ଭଗବାନ କେତେ ରାକ୍ଷସଙ୍କୁ ବିନାଶ କଲେ। ଅକ୍ରୁର ଗଲା, ଅକ୍ରୁର ଗଲା ପରେ ଯେତେବେଳେ ସିଏ ମଥୁରାକୁ ଆସିଛନ୍ତି, ମଲ୍ଲଯୋଦ୍ଧାଙ୍କ ସହିତ ଲଢ଼ିଛନ୍ତି, ହାତୀ ସହିତ ମତହସ୍ତି ସହିତ ଲଢ଼ିଛନ୍ତି, କଂସକୁ ବଧ କରିଛନ୍ତି। ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ କି ଦଇବ ରଖିଲା। ଓଡ଼ିଆ ଭାଗବତ କୁହେ, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ କି ଦଇବ ରଖିଲା। କଂସ ତାର ମନକୁ ମନ ଆପେ ଆପେ କଂସର ବିନାଶ ହେଇଛି। ଶ୍ରୀକୃଷ୍ଣ ତାଙ୍କୁ ହତ୍ୟା କରିନାହାନ୍ତି। ଅନେକ ନାନା ମୁନିଙ୍କର ନାନା ମତ ନ୍ୟାୟରେ ସଂସ୍କୃତ ପୁରାଣ, ଓଡ଼ିଆ ପୁରାଣ, ହିନ୍ଦୀ ପୁରାଣ ଭିନ୍ନ ଭିନ୍ନ ମତ ଏଥିରେ ପ୍ରକାଶ ପାଏ। ଶ୍ରୀକୃଷ୍ଣ କଂସକୁ ବଧ କଲେ, ଉଗ୍ରସେନକୁ ରାଜା କଲେ ଏବଂ ମଥୁରାରେ ରହିଲେ। ତାଙ୍କର ଯେତକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲା। ଏଠି ରାଧିକା ରାଣୀ ବିରହରେ ରହିଗଲେ। ରାଧିକା ରାଣୀଙ୍କ ବିରହର କଥା, ଗୋପ ଗୋପାଳୁଣୀଙ୍କ ବିରହର କଥା କିଏ ବା ବୁଝିବ? ତେଣୁ ପ୍ରେମିକ କାହାକୁ କୁହନ୍ତି, ସେଇ ରସନାଗର ନଟନାଗର କୃଷ୍ଣଙ୍କ ଅପେକ୍ଷା ଆଉ କିଏ ଜାଣିପାରିବ ପ୍ରେମର ମହତ୍ଵ? ପ୍ରେମର ସଂଜ୍ଞା, ପ୍ରକୃତି, ପରିସର ସବୁ ଏବେ ବଦଳି ଯାଇଛି ଫେସବୁକ୍ ହ୍ୱାଟ୍ସଅପ୍ ଜମାନାରେ, ଯାହାର ନିଦର୍ଶନ ଆମେ ଦେଖୁଛେ। ପ୍ରେମର ଦ୍ୱାହି ଦେଇ ଯୌବନ ଅବସ୍ଥାରେ କେମିତି ଶିଶୁପୁତ୍ରଟିଏ ଜନ୍ମ କରି ମା ଜଙ୍ଗଲରେ ଛାଡ଼ି ଦେଇକି ଆସୁଛି, କାରଣ ସେ ଅବିବାହିତ ଜନନୀଟିଏ। ତାହା ପ୍ରେମ ନୁହେଁ। ଅନେକ ଗୀତ ବାହାରିପାରେ, ଅନେକ କ୍ୟାସେଟ ବାହାରିପାରେ, ଅନେକ ପୋଥି ପୁରାଣ ଲେଖାଯାଇପାରେ, କିନ୍ତୁ ଶ୍ରୀକୃଷ୍ଣ ଆଉ ରାଧାଙ୍କର ପ୍ରେମ ଶାଶ୍ୱତ ପ୍ରେମ, ସେଥିରେ ଦୈହିକ ମିଳନ ନଥିଲା ବୋଲି ଅନେକ ମତ ପ୍ରକାଶ ପାଏ। ରାଧାଙ୍କୁ ପ୍ରଣାମ କରନ୍ତି ଶ୍ରୀକୃଷ୍ଣ ବୋଲି ମଧ୍ୟ ମତ ରହିଛି। ଗୋପ ଗୋପାଳୁଣୀ ମାନେ ଯେତେବେଳେ ରାମଚନ୍ଦ୍ରଙ୍କୁ ମୁନି ଋଷିମାନେ ଖୋଜିଲେ, ପିତା ସତ୍ୟ ପାଳି ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ପୁଣି ଆସିଲେ, ରାଜକାର୍ଯ୍ୟ କଲେ, ସିଏ ଆଉ ମୁନି ଋଷିମାନଙ୍କୁ ସମୟ ଦେଇପାରିଲେନି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠରେ ନଥାଏ, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ, ମତେ ଯୋଉଠି ଭକ୍ତମାନେ ଡାକନ୍ତି ସେଇଠି। ଦୂତପଣରେ ବି କେମିତି ଯାଇଥିଲେ ଅର୍ଜୁନର ଦୂତପଣରେ ଶ୍ରୀକୃଷ୍ଣ ଯାଇକି ଶାଗ ଭଜା ଖାଇଲେ ବିଦୁର ଘରେ, କିନ୍ତୁ ଦୁର୍ଯ୍ୟୋଧନ ପାଖରେ ଏତେ ସବୁ ଜିନିଷ ଖାଇଲେନି। ଚାଣକ୍ୟ ତ ସେଇ କଥା କହିଛନ୍ତି, ସୁନାର ଥାଳି ରୂପାର ଚାମଚିରେ ଖାଇବାକୁ ମିଳିଥାଉ, ଯଦି ସେଠି ସମ୍ମାନ ନାହିଁ ସେଠିକି ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ। କଥା ସେଇ କଥା। ପୌରାଣିକ ଯୁଗକୁ ଯାଆନ୍ତୁ, ଆଧୁନିକ ଯୁଗକୁ ଯାଆନ୍ତୁ, ଯୋଉଠି ସମ୍ମାନ ନାହିଁ ସେଠିକି ଆପଣ କେବେ ଯିବେ ନାହିଁ। ଶ୍ରୀକୃଷ୍ଣ ଭଗବାନ ଆସି ଶିଖେଇ ଦେଇ ଗଲେ ନିଜ ସ୍ୱାମୀର ଚରିତ୍ର କେମିତି ହେବା ଦରକାର, ଗୋଟେ ପୁଅର କର୍ତ୍ତବ୍ୟ କେମିତି ହେବା ଦରକାର, ଗୋଟେ ପ୍ରେମିକର କର୍ତ୍ତବ୍ୟ କେମିତି ହେବା ଦରକାର, ଗୋଟେ ରାଜାର କର୍ତ୍ତବ୍ୟ କେମିତି ହେବା ଦରକାର।
ସଖେ ବିମତ୍ୱା ପ୍ରସବଂ ଚ ଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତଦେବଂ। ଅର୍ଜୁନ କହିଲେ ଶ୍ରୀକୃଷ୍ଣଙ୍କୁ, ହେ ଶ୍ରୀକୃଷ୍ଣ, ଯେତେବେଳେ ସେ ଦେଖିଲେ ଶ୍ରୀକୃଷ୍ଣ ଭଗବାନ ହଉଛନ୍ତି ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ ବିଶ୍ୱସ ପରଂ ନିଧାନଂ ବେତାସି ବେଦ୍ୟଂ ଚ ପରତ ଧାମ ତ୍ୱୟା ତତଂ ବୀଜ ଅନନ୍ତ ରୂପಂ ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତା ମହସ୍ୟ ନମୋ ନମସ୍ତେ ତୁ ସହସ୍ର କୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବୋଲ ଗୋବିନ୍ଦ ଗୋପାଳ କି ସେଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଯେତେବେଳେ ଜାଣିଲେ, ଆରେ ମୁଁ ଆକୁ ସଖା କହିକି ଥଟ୍ଟା କରୁଥିଲି, ମଜା କରୁଥିଲି, କାରଣ ସୁଭଦ୍ରାଙ୍କର ସ୍ୱାମୀ ହଉଛନ୍ତି ଅର୍ଜୁନ, ଇ ଶଳା ଭିଣେଇର ସମ୍ପର୍କ, କିନ୍ତୁ ସେ ପରମ ବ୍ରହ୍ମ।
ଜୟ।
ହେ ପରମାତ୍ମା, ହେ ପରମ ବ୍ରହ୍ମ, ମତେ କ୍ଷମା କର, କ୍ଷମା କର, କ୍ଷମା କର। ସେଇ ଶ୍ରୀକୃଷ୍ଣ ଆଜ୍ଞା ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଯାଇକି ଠିଆ ହେଇ କହିଲେ, ମୋ ବାପା, ମୋ ଇଏ ମୋର ଭାଇମାନେ, ଇଏ ମୋର ଗୁରୁ, ଇଏ ପିତାମହ ଭୀଷ୍ମ, କିଏ ମୋର ଶାଳକ, କିଏ ମୋର ଶ୍ୱଶୁର, ମୁଁ ପ୍ରିୟ ପରିଜନଙ୍କୁ ମାରିବିନି, ମାରିବିନି, ମାରିବିନି। ସେଠି ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖେଇ କହିଲେ, ତୁ କିଛି କରୁନୁ, ଯାହା କରୁଥିଲି, ଯାହା କରୁଛି, ଯାହା କରିବି ମୁଁ କରିବି। ଯାହା ହଉ, ଗୀତା କ'ଣ କହୁଛି? ଯାହା ହଉଥିଲା, ଯାହା ହଉଛି, ଯାହା ହବ, ସେ ଭଗବାନଙ୍କ ଇଚ୍ଛାରେ ହିଁ ହବ। ତୁମେ କ'ଣ ଆଣିକି ଆସିଥିଲ ଯେ ହରେଇଲ, ଏଠି ମନ ଦୁଃଖ କରୁଛ? ତୁମେ ଯାହା ଆଣିଥିଲ ଏଇ ଈଶ୍ୱରଙ୍କଠୁ ଆଣିଥିଲ, ଯାହା ଯିବ ସେ ଈଶ୍ୱରଙ୍କ ପାଖକୁ ହିଁ ଯିବ। ଯାହା ତୁମର ଦିନେ ଥିଲା ବୋଲି ତମେ ଦୁଃଖ କରୁଛ, ତାହା ଅତୀତରେ ଆଉ ଜଣଙ୍କର ଥିଲା, ତାହା କିଛି ସମୟ ପାଇଁ ତୁମର ଥିଲା, କିଛି ସମୟ ପରେ ପୁଣି ଆଉ ଜଣଙ୍କର ଯାହାର ହବା କଥା ହେଇଯିବ। କାରଣ ମାସେଷୁ ଦର୍ପି ପରିଘଟନେନ ଭୂତାନି କାଳ ପଚିତ ବାର୍ତ୍ତା, ଯୁଧିଷ୍ଠିର ଯକ୍ଷ ଉବାଚରେ କୁହାଯାଇଛି। ମାସ ଆଉ ଋତୁରୂପକ ଚଟୁରେ ପୃଥିବୀ ବିଭାଣ୍ଡଂ ଗଗନ ପିଧାନଂ ସୂର୍ଯ୍ୟାଗ୍ନିର୍ନତି ବନ୍ଧନେନ ମାସେଷୁ ଦର୍ପି ପରିଘଟନେନ ଭୂତାନି କାଳ ପ୍ରଚିତି ବାର୍ତ୍ତା। ଯେମିତି ପୃଥିବୀ ରୂପକ ହାଣ୍ଡିରେ ଆକାଶ ରୂପକ ଢାଙ୍କୁଣୀ ଦେଇ ମାସ ଆଉ ଋତୁ ରୂପକ ଚଟୁରେ ଆମକୁ କାଳ ପାକ କରୁଛି, ଯାହାର ସମୟ ସରିଯାଉଛି, ଅଧମର ସମୟ ସରିଯିବ, ଆପଣ ଅଧମକୁ ଦେଖିପାରିବେ ନାହିଁ। ଆପଣମାନଙ୍କ ସମୟ ସରିଯିବ, ଆପଣମାନେ ସଂସାରରେ ରହିବେ ନାହିଁ। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ ରେ ସୁମନ, ବାହୁଡ଼ିବେ କାଳ ବଳେ। ସେଇ ଶ୍ରୀକୃଷ୍ଣ ଭଗବାନ ମହାଭାରତ ଯୁଦ୍ଧରେ ଅଭିମନ୍ୟୁକୁ କଣ ସେ ବଞ୍ଚେଇ ପାରିନଥାନ୍ତେ? ଯାହାର ଯେତିକି ଦିନ ପାଇଁ ଆୟୁଷ ଆସିଛି, ପଞ୍ଚୁ ପାଣ୍ଡବଙ୍କ ପୁତ୍ରମାନଙ୍କୁ କଣ ସେ ବଞ୍ଚେଇ ପାରିନଥାନ୍ତେ? ଯାହାର ଯେତିକି ଦିନ ଆୟୁଷ ଆସିଛି ସେ ସେତିକି ଦିନ ହିଁ ବଞ୍ଚିବ। ତେଣୁ ଶ୍ରୀକୃଷ୍ଣ ଯୁଦ୍ଧରେ ଅର୍ଜୁନକୁ ବୁଝେଇଲେ ଜୀବନ କାହାକୁ କୁହାଯାଏ, ମଣିଷ ଜୀବନ କେମିତି ହେବା ଉଚିତ, କାହାର କର୍ତ୍ତବ୍ୟ କେମିତି ହେବା ଉଚିତ, ଆଉ ଧର୍ମ, ନ୍ୟାୟ, ନୀତିବାଣୀ ସବୁ ସେଇ ଶ୍ରୀକୃଷ୍ଣ ହିଁ ଶିଖେଇ ଦେଇକି ଯାଇଛନ୍ତି। ତାପରେ ଶ୍ରୀକୃଷ୍ଣ ଭଗବାନ ଦ୍ୱାରିକାରେ ରହିଲେ, ଅଷ୍ଟପାଟ ବଂଶୀକ ସହିତ ରହିଲେ, କେତେ ଲୀଳାଖେଳା କରେ। ସୁଦାମା ବାଲ୍ୟବନ୍ଧୁ, ବର୍ଷା ହଉଥିଲା, କଣ ଆଣିଛ ସୁଦାମା ଖାଦ୍ୟ, ସବୁ ଖାଇଦେଇକି ଗଛ ଉପରେ ବସିଛ ନା? ଆରେ କଣ ଲାଗିଛି ଲାଗିଛି, ଟିକେ ଓଠରୁ ତାର ଛୁଇଁ ଦେଲେ। ସେଇ ସୁଦାମାକୁ କେତେ କଷ୍ଟରେ ସିଏ ଯାଇଥିଲା ଆଜ୍ଞା, ଖୁଦ ଭଜା ମୋର କଣ ଭାଉଜ କିଛି ଦେଇନାହାନ୍ତି, ଖୁଦ ଭଜା ଯୋଡ଼ିଏ ଖାଇକି ତାକୁ ସର୍ବସ୍ୱ ଦେଇ ଦେଇଥିଲେ। ତିନି ମୁଠା ଖୁଦରୁ ଦୁଇ ମୁଠା ଖାଇକି ତାକୁ ସ୍ୱର୍ଗଲୋକ ମର୍ତ୍ତ୍ୟଲୋକ ଦେଇ ଦେଇଥିଲେ, ସବୁ ଦେଇ ଦେଇଥାନ୍ତେ। ତାଙ୍କର ଅଷ୍ଟରାଣୀ ମାନେ ନେଇଗଲେ, ନାଇଁ ନାଇଁ ଭାଉଜ ଆମ ପାଇଁ ବି କିଛି ଦେଇଛନ୍ତି, ଆମର ବନ୍ଧୁପତ୍ନୀ ଆମ ପାଇଁ ବି କିଛି ଦେଇଛନ୍ତି କହିକି ନେଇଗଲେ। ଆଉ କଣ ଦେଇଥାନ୍ତେ ଆଜ୍ଞା? ତାଙ୍କଠାରୁ ଆଉ ବଡ଼ ଦାନୀ କିଏ ଅଛି? ସେଇ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଶେଷ ସମୟରେ, କାରଣ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହୋଇଲେ ମରଇ ଗୋବିନ୍ଦ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଶେଷ ସମୟ ଆସିଗଲା, ଜରାସବର ତୀରରେ ଶ୍ରୀକୃଷ୍ଣ ଭଗବାନ ଶିଆଳି ଲତାରେ ଶୋଇଥିଲେ, ତାଙ୍କ ପାଦକୁ ମୃଗର କାନ ଭାବି ମାରି ଦେଇଛି ଆପଣମାନଙ୍କର ଜାରାଶବର। ସେଇଠି ଭଗବାନ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବେ, ଅର୍ଜୁନକୁ ଖବର ଦେଲେ, ଆପଣମାନଙ୍କର ପଞ୍ଚୁପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଅଛନ୍ତି। ସହଦେବ ତ କିଛି କହିବେନି ନ ପଚାରିଲେ, ତ୍ରିକାଳଦର୍ଶୀ ସହଦେବ। ଆରେ ସହଦେବ କଣ କେମିତି ନା ଯିବ ଯେ ତାଙ୍କୁ ପ୍ରଭୁଙ୍କୁ ଛୁଇଁବନି। ଅର୍ଜୁନ ମତେ ଟିକେ ଧରିବନି, ମତେ ଟିକେ ଛୁଇଁବନି। ସେ ହଉ ଯଦି ନ ଛୁଇଁବ ଟିକେ ଗାଣ୍ଡିବଟି ମତେ ଛୁଆଇଁ ଦିଅ। କଳାହରଣ କରିନେଲେ ଭଗବାନ। ଯୋଉ ଗାଣ୍ଡିବକୁ ଧରି ଅନେକ ଲୋକମାନଙ୍କୁ, ଅନେକ ବୀରମାନଙ୍କୁ ସେ ବିନାଶ କରିଥିଲେ, ସେ ଗାଣ୍ଡିବକୁ ସେ ମୁଣ୍ଡେଇ ମୁଣ୍ଡେଇ ଆଣିଲେ। ସେଇ ଶ୍ରୀକୃଷ୍ଣ ଭଗବାନ ଆସିକି ତାଙ୍କର ଯେତେବେଳେ ଦାହ କଲେ, ପଞ୍ଚୁପାଣ୍ଡବ ମାନେ ତାଙ୍କର ହୃଦୟଟି ଜଳି ନଥିଲା, ତାହା ପଞ୍ଚୁପାଣ୍ଡବମାନେ ଜଳରେ ଭସେଇ ଦେଇଥିଲେ, ତାହା ଆସି ନୀଳାଚଳରେ ବାଙ୍କି ମୁହାଣରେ ଲାଗିଥିଲା। ତାହାକୁ ଗଜପତି ମହାରାଜ ତାକୁ ତିନି ମୂରତି କରିଥିଲେ। ବିଶ୍ୱକର୍ମା ଆସି ଦେବଶିଳ୍ପୀ ମହାଭାଗ ଦେବାନାଂ କାର୍ଯ୍ୟ ସାଧକ ବିଶ୍ୱକୃତ ବିଶ୍ୱଧୃ ପଞ୍ଚ ବାସନା ମାନ ଦଣ୍ଡ ଧୃକ୍ କହନ୍ତିନି, ସେ ହିଁ ତାକୁ ହିଁ ଗଢ଼ିଛନ୍ତି। ବିଶ୍ୱକର୍ମା ଆସି ଗଢ଼ିଲେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେଲେ। କିଏ ସେଇ ଜଗନ୍ନାଥ? ସେଇ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ। ବଳଭଦ୍ର, ସୁଭଦ୍ରା ତାଙ୍କର ଭାଇ ଭଉଣୀ, ତାଙ୍କର ଆୟୁଧ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଶ୍ରୀ ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣ ଆସି ଜଗନ୍ନାଥ ହୋଇ ରହିଲେ। ଶ୍ରୀକୃଷ୍ଣଙ୍କର ଜୀବନରୁ ଆମେ ଜାଣିଲେ ପୁତ୍ରର କର୍ତ୍ତବ୍ୟ, ଆପଣମାନଙ୍କର ରାଜାର କର୍ତ୍ତବ୍ୟ କେମିତି ଶୈଶବ, କୈଶୋର, ଯୌବନ, ଜରା ଏଇ ଚାରୋଟି ଅବସ୍ଥାରେ କେମିତି ଜୀବନ ଯାପନ କରିବ। ଧର୍ମ ପାଇଁ ମିଛ କହିବା ପାପ ନୁହେଁ, ଧର୍ମ ପାଇଁ ବିନାଶ କରିବା ପାପ ନୁହେଁ, ଧର୍ମ ସଂରକ୍ଷଣ କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ ତାଙ୍କ ଶୈଶବ, କୈଶୋର, ଯୌବନ, ଜରାରେ ଅନେକ ଶିକ୍ଷା ଦେଇକି ଯାଇଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ଶ୍ରୀକୃଷ୍ଣଙ୍କର ଅନେକ ମାହାତ୍ମ୍ୟ ବିଷୟରେ ଜାଣିବା। ଆସନ୍ତୁ ଆଜିର 27ତମ ଶତବିଂଶତମ ଅଧ୍ୟାୟକୁ, ନୀତିବାଣୀର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 ବନ୍ଧୁଗଣ, ଅଧମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଏଇ ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲରେ ନୀତିବାଣୀରେ ଆପଣମାନଙ୍କ ସହିତ ଅଧମର ଭେଟ ହବ। ହରି ଓମ୍ ଶାନ୍ତି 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 ସୁଶାନ୍ତିର୍ଭବତୁ।